ବନ୍ଧୁ, ଶ୍ରୀକୃଷ୍ଣ ଜନ୍ମ ମଥୁରାରେ ନେଲେ, ଲାଳନ ପାଳନ ହେଲେ ଗୋକୁଳରେ ଏବଂ ରାଜ କଲେ ଦ୍ୱାରିକାରେ। ଏକ ପ୍ରଶ୍ନ ଯାହାକି ସବୁବେଳେ ଆମ ମନରେ ଆସେ, ତାହା ଏହା ଅଟେ କି ଯେଉଁ ଭବ୍ୟ ଓ ଦିବ୍ୟ ମନ୍ଦିରକୁ ସ୍ୱୟଂ ଶ୍ରୀକୃଷ୍ଣ ବସାଇଥିଲେ, ତାହା କାହିଁକି ସମୁଦ୍ରରେ ବୁଡ଼ିଗଲା? ତାହା କୁଆଡ଼େ ଗଲା? ଏହାପରେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଅବସ୍ଥା କ'ଣ ଘଟିଲା ପରବର୍ତ୍ତୀ ସମୟରେ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଆମ୍ଭେ ସବୁ ଏଇ ଭିଡ଼ିଓ ମାଧ୍ୟମରେ। ତ ନମସ୍କାର ବନ୍ଧୁ, ପୁଣି ଥରେ ଏବଂ ସ୍ୱାଗତ କରୁଛି ଗଣେଶ ଆର୍ଟିସକୁ। ବନ୍ଧୁ, ଦ୍ୱାରିକା ନଗରୀ ଶ୍ରୀକୃଷ୍ଣଙ୍କର କର୍ମଭୂମି ନାମରେ ମଧ୍ୟ ଜଣାଯାଏ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣ କଂସକୁ ମାରିଥିଲେ, ତା ପରବର୍ତ୍ତୀ ସମୟରେ ଜରାସନ୍ଧ ଏହା ପ୍ରଣ ନେଲା ଯେ କୃଷ୍ଣ ଓ ତାର ଯଦୁବଂଶର ସମୂଳ ନାଶ କରିବ। ଆଉ ସେ କ'ଣ କଲା? ପ୍ରତିଶୋଧ ପରାୟଣ ହୋଇ ସେ ମଝିରେ ମଝିରେ ଆକ୍ରମଣ କଲା। ତ ଏହା ଯେତେବେଳେ ଶ୍ରୀକୃଷ୍ଣ ଦେଖି ବ୍ୟସ୍ତ ହୋଇପଡ଼ିଲେ, ସେ କ'ଣ ଚିନ୍ତା କଲେ ନା ଏ ଜାଗାକୁ ଛାଡ଼ିବା ଉଚିତ ହେବ। ତେଣୁକରି ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କର ପ୍ରଜା, ତାଙ୍କର ରାଜ୍ୟ ସହିତ ସେ ଜାଗାକୁ ଛାଡ଼ି ଦ୍ୱାରିକା ନାମରେ ଯେଉଁଠି ଦ୍ୱାରିକା ଭବନ ବା ଦ୍ୱାରିକା ପ୍ରତିଷ୍ଠା କରିଥିଲେ, ସେଇଠି ଯାଇ ପହଞ୍ଚିଲେ ଏବଂ ସେଇଠି ସେ ଭବ୍ୟ ଏବଂ ଦିବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଦ୍ୱାରିକା ନଗରୀ ନିର୍ମାଣ କରିଥିଲେ। ସେଠି ସେ ଆନନ୍ଦରେ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀରେ ତାଙ୍କର ଆତ୍ମୀୟ ସ୍ୱଜନ ସହିତ, ପ୍ରଜା ସହିତ ବହୁତ ଆନନ୍ଦରେ ଜୀବନ କାଳାତିପାତ କଲେ। ଏମିତିକି 36 ବର୍ଷ ପର୍ଯ୍ୟନ୍ତ ସେମାନେ ସୁରୁଖୁରୁରେ ଜୀବନ ବିତାଇଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେବେ ଦେହତ୍ୟାଗ ହେଲା, ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଥିଲା। କାହିଁକି ଲୀନ ହୋଇଯାଇଥିଲା ତାଙ୍କର ଦେହତ୍ୟାଗ ପରେ ପରେ? ଆମ୍ଭ ପୁରାଣରେ ଏ ଘଟଣାକୁ ନେଇ ଦୁଇଟି କାରଣ କୁହାଯାଏ। ଗୋଟିଏ କାରଣ ହେଉଛି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଇଥିବା ଅଭିଶାପ ଓ ଦ୍ୱିତୀୟ କାରଣ ହେଉଛି ଋଷିମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ଦିଆଯାଇଥିବା ଅଭିଶାପ। କ'ଣ ରହିଛି ଏହାର ସବିଶେଷ ତଥ୍ୟ ମୁଁ କହୁଛି। ତ ପ୍ରଥମତଃ ହେଉଛି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କାହିଁକି ଅଭିଶାପ ଦେଇଥିଲେ? ମହାଭାରତ ଯୁଦ୍ଧ ସରିଯିବା ପରେ କୌରବ ବଂଶର ସମୂଳେ ନାଶ ହୋଇଛି। ଯେତେବେଳେ ଗାନ୍ଧାରୀ ସଞ୍ଜୟକୁ ପଚାରିଛନ୍ତି ଯେ ଏବେ ଦୃଶ୍ୟ କ'ଣ, ସଞ୍ଜୟ କହିଛନ୍ତି ହସ୍ତିନାପୁରକୁ ପଞ୍ଚୁ ପାଣ୍ଡବ ସହିତ ଦ୍ରୌପଦୀ ମଧ୍ୟ ଫେରି ଆସିଲେନି। ତ ସିଏ ମନକୁ ଟିକେ ବୁଝେଇ ଦେବା ପରେ ପୁଣି ଯେତେବେଳେ ସଞ୍ଜୟ କହିଛନ୍ତି ତାଙ୍କ ସହିତ ଶ୍ରୀକୃଷ୍ଣ ମଧ୍ୟ ଆସିଛନ୍ତି, ଏହା ଶୁଣିବା ପରେ ଗାନ୍ଧାରୀ ପୁରା ରାଗ ଜର ଜର ହେଇଯାଇଛନ୍ତି ଏବଂ ସେ ଶ୍ରୀକୃଷ୍ଣକୁ ଏହା ଅଭିଶାପ ଦେଇଛନ୍ତି, ଯେମିତି ମୋ ବଂଶ ସମୂଳେ ନାଶ ହୋଇଛି, ଶ୍ରୀକୃଷ୍ଣଙ୍କର ବଂଶ ମଧ୍ୟ ସମୂଳେ ନାଶ ହେବ। ଶ୍ରୀକୃଷ୍ଣ ଟିକେ ମୁରୁକି ହସିଦେବା ପରେ ଏହା ସେ କହୁଛନ୍ତି ଯେ ଆପଣଙ୍କର କଥା ନିଶ୍ଚିନ୍ତ ସତ ହେବ ଏବଂ ଏହା କହି ଶ୍ରୀକୃଷ୍ଣ ଦ୍ୱାରିକା ଫେରି ଯାଇଥିଲେ। ତ ଏହା ଥିଲା ଗାନ୍ଧାରୀଙ୍କର ଶ୍ରୀକୃଷ୍ଣଙ୍କୁ ଦେଇଥିବା ଅଭିଶାପ। ତାପରେ ଋଷିମାନଙ୍କ ଦ୍ୱାରା କେମିତି ଶାମ୍ବ ଅଭିଶାପ ପାଇଥିଲେ? ଦିନକର ଘଟଣା, ଋଷିମାନେ ବିଶ୍ୱାମିତ୍ର ଏବଂ ନାରଦ ତତ୍ସହିତ କିଛି ଋଷି ମୁନି ଋଷି ଦ୍ୱାରିକା ଆସିଥିଲେ ଭ୍ରମଣରେ। ସେହି ସମୟରେ ଶାମ୍ବ ଯିଏ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ, ତାଙ୍କ ସାଥୀ ସହିତ କ୍ରୀଡ଼ା କରୁଥାନ୍ତି ଏବଂ ସେମାନେ ଯେତେବେଳେ ଏ ଋଷିଗଣକୁ ଦେଖିଥିଲେ, ସେମାନଙ୍କ ସହିତ ଟିକେ ମଜା କରିବା ପାଇଁ ଚିନ୍ତା କରିଥିଲେ। ତାଙ୍କ ସାଥୀମାନେ ଶାମ୍ବକୁ ସ୍ତ୍ରୀ ବେଶ ଧାରଣ କରାଇ ଦେଇଥିଲେ ଏବଂ ତାଙ୍କ ପାଖକୁ ପଠେଇଥିଲେ ଏବଂ ସେ କହିଥିଲେ ଯେ ଏ ସ୍ତ୍ରୀ ଜଣକ ଗର୍ଭବତୀ ଅଛନ୍ତି। ତ ସେ ଋଷିମାନଙ୍କୁ ପଚାରିବାକୁ ଚାହୁଁଥିଲେ କି ତାଙ୍କ ଗର୍ଭରୁ କ'ଣ ଜନ୍ମ ହେବ। ଯେତେବେଳେ ଋଷି ଧ୍ୟାନ କରି ଜାଣିନେଲେ ଯେ ଇଏ ହେଉଛନ୍ତି ପୁରୁଷ, ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ଯାହାକି ମଜାକ କରୁଛନ୍ତି ଆମ ସହିତ, ସେତେବେଳେ ଋଷିଗଣ ତାଙ୍କୁ ଏହି ଅଭିଶାପ ଦେଇଥିଲେ ଯେ ତମ ଗର୍ଭରୁ ଏକ ମୁସଳର ଲୁହା ଦଣ୍ଡ ଜନ୍ମ ହେବ, ଯାହାକି ତମ ବଂଶର ନାଶ କରିବ। ଏହି ଅଭିଶାପ ଥିଲା ଶାମ୍ବଙ୍କର, ଯେଉଁ ପାଇଥିଲେ ଋଷିମାନଙ୍କ ପାଖରୁ। ସତକୁ ସତ ଯେତେବେଳେ ଶ୍ରୀକୃଷ୍ଣ ଏହା ବିଷୟରେ ଜାଣିପାରିଲେ, ଶ୍ରୀକୃଷ୍ଣ ମଧ୍ୟ କହିଲେ, ଏହା ନିଶ୍ଚିତ ସତ୍ୟ ହେବ। ପରବର୍ତ୍ତୀ ସମୟରେ ଶାମ୍ବ ଗର୍ଭରୁ ଏକ ମୁସଳ ଲୁହାଦଣ୍ଡ ଜନ୍ମ ହୋଇଛି। ଯେତେବେଳେ ଏହି ସବୁ ବିଷୟରେ ଉଗ୍ରସେନ ଜାଣିଛନ୍ତି ରାଜା, ସେ ସେଇ ଲୁହାଦଣ୍ଡକୁ କ'ଣ କଲେ ନା ତାକୁ ନେଇ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି ଏବଂ ଏହି ଘୋଷଣା କରିଦେଲେ ଯେ ନିଜ ରାଜ୍ୟରେ କେହି ବି ମଦିରା ତିଆରି କରିପାରିବ ନାହିଁ। ଏବଂ ଯଦୁବଂଶୀ ଏବଂ ତାଙ୍କ ରାଜ୍ୟବାସୀ ମଧ୍ୟ ମଦିରା ତିଆରି ବନ୍ଦ କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟରେ ବିପଦ ମାଡ଼ି ଆସିଛି। ତୁଫାନ ଆନ୍ଧି ସଦାସର୍ବଦା ଲାଗି ରହିଲା। ମୂଷାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲେ। ଏମିତି ଲୋକ ଶୋଇଥିବା ସମୟରେ ଆସି ତାଙ୍କ ନଖ ପାଦ କାମୁଡ଼ିବାରେ ଲାଗିଲେ। ବିଲେଇଠାରୁ ମୂଷା ଜନ୍ମ ହେଲା, ବାଘଠାରୁ ବିରାଡ଼ି ଜନ୍ମ ହେଲା। ଏମିତି ବିପରୀତ ସବୁକିଛି ଘଟଣା ଘଟିବାକୁ ଲାଗିଲା। ଶ୍ରୀକୃଷ୍ଣ ଯେତେବେଳେ ଏସବୁ ଜାଣିଲେ, ସେ ନିଶ୍ଚିତ ସୁନିଶ୍ଚିତ ହେଇଗଲେ ଏହା ଗାନ୍ଧାରୀଙ୍କର ଅଭିଶାପ କାରଣରୁ ହେଉଛି। ତ ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କର ରାଜ୍ୟବାସୀଙ୍କୁ କହିଲେ ସବୁ ତୀର୍ଥରେ ଯିବା ପାଇଁ ଏବଂ ସମସ୍ତେ ତୀର୍ଥରେ ମଧ୍ୟ ବାହାରିଲେ ଏବଂ ପ୍ରଭାସ ତୀର୍ଥଠାରେ ଗୋଟେ ଜାଗା ଅଛି, ସେଇଠି ରହିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେଇଟାରେ ରହିଥାନ୍ତି, ତାଙ୍କର ନିଜ ନିଜ ମଧ୍ୟରେ କିଛି ଯୁକ୍ତିତର୍କ ଏମିତି ଲାଗିଗଲା, ଯାହାକି କଥା ବଡ଼ ହୋଇଗଲା। ସାର୍ଥକୀ ଏବଂ କୀର୍ତ୍ତବର୍ମାଙ୍କ ମଧ୍ୟରେ ଏମିତି ଅପମାନ, ଏମିତି କଥାବାର୍ତ୍ତା ହେଇଗଲା, ଯାହାକି ନିଜ ଭିତରେ ଯୁଦ୍ଧ ଲାଗିଗଲା ଏବଂ ସାର୍ଥକୀ ରାଗରେ କ'ଣ ହେଇଛି ନା କୀର୍ତ୍ତିବର୍ମାର ବଦ୍ଧ କରିଦେଇଛନ୍ତି। ଯେତେବେଳେ କୀର୍ତ୍ତିବର୍ମାର ବଦ୍ଧ ହେଇଗଲା, ତାଙ୍କର ଆତ୍ମୀୟସ୍ୱଜନ ସବୁ ସାର୍ଥକୀକୁ ଘେରି ମାରିବା ପାଇଁ ଯୋଜନା କଲେ। ପ୍ରଦ୍ୟୁମ୍ନ ସାର୍ଥକୀକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆସିଲେ, କିନ୍ତୁ ଏମିତି ଥିଲା ଯାହାକି କୀର୍ତ୍ତିବର୍ମାର ସବୁ ଆତ୍ମୀୟସ୍ୱଜନଙ୍କର ସଂଖ୍ୟା ଏତେ ଥିଲା, ଯାହାକି ପ୍ରଦ୍ୟୁମ୍ନ ସାର୍ଥକୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଶ୍ରୀକୃଷ୍ଣ ଯେତେବେଳେ ଏସବୁ ଜାଣିଲେ, ରାଗରେ ମୁଠେ ଘାସ ସେ ଉପାଡ଼ି ଦେଇଥିଲେ, ଯାହାକି ସେ ଘାସ ମଧ୍ୟ ଲୁହା ମୁସଳ ଦଣ୍ଡରେ ପରିଣତ ହେଇଥିଲା। ସେ ଜାଣିପାରିଥିଲେ ଯେ ଏସବୁ ମଧ୍ୟ ସେଇ ଅଭିଶାପ କାରଣରୁ ହେଉଛି, ଋଷିମାନଙ୍କର ଅଭିଶାପ କ୍ରମେ ଏସବୁ ଘଟୁଛି। ଏହା ପରେ ପରେ ନିଜ ନିଜ ମଧ୍ୟରେ ଯୁଦ୍ଧ ସବୁ ଲାଗିଲା, ଯାହାକି ସବୁ ନିଜେ ନିଜେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ଏମିତିକି ଶ୍ରୀକୃଷ୍ଣଙ୍କର ପୁଅ ସବୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହା ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ, ତାଙ୍କର ରୁଦ୍ର ରୂପ ସେ ଦେଖାଇଥିଲେ ଏବଂ ଯେତେ ସବୁ ଥିବା ଲୋକମାନଙ୍କୁ ସେ ପୁଣି ସେ ବଦ୍ଧ କରିଦେଇଥିଲେ। ଯେତେବେଳେ ଏଇସବୁ ଘଟଣା ଲାଗି ରହିଲା, ଶ୍ରୀକୃଷ୍ଣ ଚିନ୍ତା କଲେ, ଏହାର କିଛି ଉପାୟ ଯୋଜନା ତିଆରି କଲେ। ସେ କ'ଣ କଲେ ନା ବଳରାମକୁ କହିଲେ, ତମେ ଏଇଠି ଥାଅ, ମୁଁ ରାଜ୍ୟରୁ ହେଇ ଆସୁଛି। ସେ ପୁଣି ସାମ୍ରାଜ୍ୟକୁ ଫେରିଯାଇ ତାଙ୍କର ବାପା ବସୁଦେବକୁ କହିଲେ, ତମେ ସ୍ତ୍ରୀମାନଙ୍କର ସୁରକ୍ଷା କର ଯେତେ ପର୍ଯ୍ୟନ୍ତ ଅର୍ଜୁନ ଏଠାକୁ ନ ଆସୁଛି। ଦାରୁକୀକୁ ପଠାଇଥିଲେ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇ ଆସିବା ପାଇଁ ହସ୍ତିନାପୁରରୁ, ସବୁ କଥା ଜଣେଇ। ଶ୍ରୀକୃଷ୍ଣ ପୁଣି ଫେରି ଆସିଥିଲେ ବଳରାମ ପାଖକୁ। କିନ୍ତୁ ବଳରାମ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ, ବଳରାମ ସେଠି ପୁରା ଧ୍ୟାନମଗ୍ନ ହୋଇଯାଇଛନ୍ତି ଏବଂ ତାଙ୍କ ନାକରୁ ଗୋଟିଏ ଧଳା ସର୍ପ ପାଖରେ ଥିବା ନଦୀକୁ ପଳେଇଗଲା। ଆଉ ସିଏ କେହି ନୁହେଁ ଆଜ୍ଞା, ସିଏ ହେଉଛନ୍ତି ଶେଷନାଗ ଥିଲେ। ସେ ମଧ୍ୟ, ବଳରାମ ମଧ୍ୟ ତାଙ୍କର ଦେହତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ମଧ୍ୟ ଭୂମିରେ ଲୀନ ହୋଇଯାଇଥିଲେ। ତାପରେ ଜରା ନାମକ ଶବରୀ ତାଙ୍କୁ ଶରବଦ୍ଧ କରିଥିଲା, ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଅର୍ଜୁନ ଆସିଛନ୍ତି ଦ୍ୱାରିକାକୁ। ବସୁଦେବ ତାଙ୍କୁ ସବୁ କିଛି କଥା କହିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଦ୍ୱାରିକା ନଗରୀ ବୁଡ଼ିଯିବ। ତ ଅର୍ଜୁନ କ'ଣ କଲେ ନା ଦ୍ୱାରିକାବାସୀଙ୍କୁ ନେଇ ହସ୍ତିନାପୁର ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ମଧ୍ୟ ତା ପରଦିନ ବସୁଦେବ ମଧ୍ୟ ମୃତ୍ୟୁ କରିଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ, ଶ୍ରୀକୃଷ୍ଣଙ୍କର ପତ୍ନୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଘଟଣା ସବୁ ସରିଗଲା, ତାଙ୍କର ଦାହ ସଂସ୍କାର ସବୁ ସରିଗଲା, ସେହି ସମୟରେ ମଧ୍ୟ ସୁନା ଛାଉଣି ଥିବା ଏ ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଥିଲା। ତ ଏହା ଥିଲା ଦ୍ୱାରିକା ନଗରୀର ରହସ୍ୟ, କାହିଁକି ସମୁଦ୍ରରେ ଲୀନ ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରେ ଦ୍ୱାରିକା ନଗରୀ ବୁଡ଼ିଯିବା ପଛର ସୁନ୍ଦର ରହସ୍ୟ କଥା ଆପଣ ଜାଣି ନିଶ୍ଚିତ ଆନନ୍ଦ ନେଇଥିବେ ଏବଂ ନିଶ୍ଚିତ ରହସ୍ୟ ଜାଣିଥିବେ, ଜାଣି ଖୁସି ହେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଏହାକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଜୟ ଶ୍ରୀକୃଷ୍ଣ।